ସୁନ୍ଦରଗଡ ଟାଉନ ଥାନା ଅନ୍ତର୍ଗତ ରାଜ୍ୟରାଜପଥ 10 ନମ୍ବର ନିକଟସ୍ଥ ଫିଟିପଡା ଛକ ନିକଟରୁ ଆଜି ସକାଳେ ଜଣେ ଅଜଣା ଯୁବକର କ୍ଷତବିକ୍ଷତ ଶବ ଉଦ୍ଧାର ହୋଇଛି। ପ୍ରାତଃ ଭ୍ରମଣ କରୁଥିବା କିଛି ଲୋକ ଏହି ବିଷୟରେ ଟାଉନ ଥାନାକୁ ଜଣାଇଲା ପରେ ଘଟଣାସ୍ଥଳରେ ଟାଉନ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ସୂର୍ଯ୍ୟକାନ୍ତି ଦାସ ପହଞ୍ଚି ସାଇଣ୍ଟିଫିକ ଦଳ ସାହାଯ୍ୟରେ ତଦନ୍ତ ଚାଲୁ ରଖିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ମୃତ ଯୁବକର ପରିଚୟ ଜଣାପଡୁନଥିବାରୁ ତାକୁ କେହି ଅନ୍ୟତ୍ର ହତ୍ୟା କରି ରାସ୍ତା କଡ଼ରେ ଫୋପାଡ଼ି ଦେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଯୁବକର ମୁଣ୍ଡରେ କ୍ଷତ ଚିହ୍ନ ଥିବାରୁ ତାର ମୁଣ୍ଡକୁ ପଥରରେ କିମ୍ବା ଅନ୍ୟ ଧାରୁଆ ଅସ୍ତ୍ରରେ ଛେଚି ହତ୍ୟା କରାଯାଇଥିବା ଜଣାପଡୁଛି। ମାତ୍ର ଅଧିକ ତଦନ୍ତ ଓ ଶବ ବ୍ୟବଚ୍ଛେଦ ପରେ ଏହାର ସତ୍ୟତା ଜଣାପଡ଼ିବ ବୋଲି ପୋଲିସ କହିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।